ଟଙ୍କା ଦିଅ, ସେଲ୍ଫି ନିଅ, ଏଭଳି କିଛି କହିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁନି କୁନି ପିଲାଙ୍କୁ ସେଲ୍ଫି ଦେବା ବଦଳରେ ବୈଭବ ମାଗିଛନ୍ତି ଟଙ୍କା। କ'ଣ ରହିଛି ଭାଇରାଲ ହେଉଥିବା ଭିଡିଓ ପଛର ସତ, ଆସନ୍ତୁ ଜାଣିବା। ପିଲାଙ୍କୁ 100 ଟଙ୍କା ମାଗିଲେ ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସର ଷ୍ଟାର ଖେଳାଳି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026 ସମୟରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି ସିଏ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ କରିଦେଉଛି। ତାଙ୍କର ପ୍ରଭାବଶାଳୀ ବ୍ୟାଟିଂ ରାଜସ୍ଥାନ ରୟାଲ୍ସକୁ ନକଆଉଟ୍ ପର୍ଯ୍ୟାୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଛି। ତେବେ ଏବେ ବୈଭବଙ୍କ କରିସ୍ମା ସୋସିଆଲ ମିଡିଆରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ତେବେ ତାଙ୍କର ଏକ ଭିଡିଓ ଏବେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ସେ ଦୁଇ ପିଲାଙ୍କୁ ସେଲ୍ଫି ପାଇଁ 100 ଟଙ୍କା ମାଗୁଛନ୍ତି। ତେବେ ଏହି ଭିଡିଓଟିକୁ ଖୋଦ୍ ରାଜସ୍ଥାନ ରୟାଲ୍ସ ନିଜ ସୋସିଆଲ ମିଡିଆରେ ସେୟାର କରିଛି। ରାଜସ୍ଥାନ ରୟାଲ୍ସ ଦଳ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଲେଖିଛି, ଦୁଇ ପିଲା ବୈଭବ ସୂର୍ଯ୍ୟବଂଶୀଙ୍କୁ ସେଲ୍ଫି ମାଗୁଛନ୍ତି, ଯେଉଁଥିପାଇଁ ବୈଭବ ଟଙ୍କା ମାଗୁଛନ୍ତି। ପ୍ରତ୍ୟେକ ସେଲ୍ଫି ମୂଲ୍ୟ 100 ଟଙ୍କା ରଖିଛନ୍ତି ବୈଭବ, ଯାହାକୁ ଶୁଣି ପିଲା ସାଙ୍ଗେ ସାଙ୍ଗେ ପକେଟରୁ ବାହାର କରି 200 ଟଙ୍କା ବଢ଼ାଇ ଦେଇଥିଲା। ଏହାକୁ ଦେଖି ବୈଭବ ପ୍ରଥମେ ହସିଥିଲେ, ଏହାପରେ କହିଲେ, ଏହା କେବଳ ମଜା ଅଟେ। ଏଭଳି କିଛି କହି ଉଭୟଙ୍କ ସହ ସେଲ୍ଫି ନେଇଥିଲେ ବୈଭବ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ବୈଭବଙ୍କ ହାସ୍ୟରସ ଶୈଳୀକୁ ଖୁବ୍ ପ୍ରଶଂସା କରୁଛନ୍ତି ଫ୍ୟାନ୍ସ। ବୈଭବକୁ ପ୍ରାୟତଃ ହାସ୍ୟରସପୂର୍ଣ୍ଣ ଢଙ୍ଗରେ ଦେଖିବାକୁ ମିଳୁଛି। ରାଜସ୍ଥାନର ପରବର୍ତ୍ତୀ ମ୍ୟାଚ୍ 28 ଏପ୍ରିଲରେ ଅଛି। ତା ପୂର୍ବରୁ ବୈଭବଙ୍କ ଏହି ଭିଡିଓ ଫ୍ୟାନ୍ସଙ୍କ ହୃଦୟ ଛୁଇଁଛି।